ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ବ୍ଲକ ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳି ଏରବାଙ୍କ ପଞ୍ଚାୟତର ଛତଗିଆ ପଡ଼ିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଜେଲ୍ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ୭୦ କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ବିଗତ ଦିନରେ ପ୍ରସ୍ତାବିତ ଜେଲ୍ ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିବା ସହିତ ଶତାଧିକ ପୁରୁଷ ଓ ମହିଳା ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିଲେ। ଏହି କାର୍ଯ୍ୟଟି ଦୀର୍ଘ ଦିନ ହେବ ବନ୍ଦ ପଡ଼ିଥିଲେ ମଧ୍ୟ ସେଠାରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ଆଗେଇ ପାରୁନଥିଲା। ଗତ 11 ତାରିଖରେ ଜେଲ୍ ନିର୍ମାଣ ପାଇଁ ହେବାକୁ ଥିବା କାର୍ଯ୍ୟସ୍ଥଳୀରେ ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଶତାଧିକ ପୋଲିସ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହି ସେହି ସ୍ଥାନକୁ ଅଧିଗ୍ରହଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରିଥିଲେ ଗ୍ରାମବାସୀ। ପ୍ରସ୍ତାବିତ ଅଞ୍ଚଳଟି ଗୋଚର ଜମି, ଏହାକୁ ଗ୍ରାମବାସୀ ବିଭିନ୍ନ ଧାର୍ମିକ କାମ ଏବଂ ସ୍କୁଲ ଖେଳ ପଡ଼ିଆ ଏବଂ ଫସଲ ଅମଳ କରିବା ପାଇଁ ବ୍ୟବହାର କରୁଥିଲେ। ତେବେ ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଏହି ନିର୍ମାଣ କାର୍ଯ୍ୟକୁ ନିନ୍ଦା କରିଥିଲେ। ଜେଲ୍ ନିର୍ମାଣ କାର୍ଯ୍ୟକୁ କିଛି ଦିନ ପାଇଁ ବନ୍ଦ ରଖିବା ସହିତ ରଜ ସଂକ୍ରାନ୍ତି ପରେ ଏକ କମିଟି ଗଠନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହାର ସମାଧାନ ପାଇଁ ଦାବି କରିବେ ବିଧାୟକ।